ଭୁବନେଶ୍ୱର ପାଇଁ ବିଡିଏର ବିଗ୍ ପ୍ଲାନ୍। ପ୍ରତିଷ୍ଠା ଦିବସରେ ସହରବାସୀଙ୍କୁ ବମ୍ପର ଭେଟି। ଗୋଠପାଟଣା ଓ ଦାସପୁରରେ ହେବ ନ୍ୟୁ ସିଟି। 10 ଲକ୍ଷ ଲୋକଙ୍କ ରହଣି ବ୍ୟବସ୍ଥା। 5T ଉପକ୍ରମରେ ହେବ କାମ। 2 ମାସରେ କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ଅନ୍ତର୍ଜାତୀୟ ବସ୍ଷ୍ଟାଣ୍ଡ। ସୁବ୍ୟବସ୍ଥିତ ହେବ କେନାଲ ଓ ଡ୍ରେନେଜ୍। ବିଦେଶୀ ପର୍ଯ୍ୟଟକଙ୍କ ଓଡ଼ିଶା ଆକର୍ଷଣ। କୋଭିଡ ପରେ ସଂଖ୍ୟା ବୃଦ୍ଧି। 2021 ତୁଳନାରେ 22ରେ ଆସିଛନ୍ତି 875% ଅଧିକ। ଦେଶର ପର୍ଯ୍ୟଟନ ମଧ୍ୟ ଆକର୍ଷିତ। କଳା, ସଂସ୍କୃତି ଓ ପରମ୍ପରାକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ରାଜ୍ୟ ସରକାର। ଆଉଟଡୋର ବ୍ରାଣ୍ଡିଂ ଓ ଡିଜିଟାଲ ମାର୍କେଟିଂ ଯୋଗୁଁ ବଢ଼ୁଛି ରାଜସ୍ୱ। କୋରାଇରେ ବିକାଶ ସମୀକ୍ଷା ସମ୍ପୂର୍ଣ୍ଣ। ଫେବୃଆରୀରୁ 5T ସଚିବ ଗ୍ରହଣ କରୁଥିଲେ ଲୋକଙ୍କ ଅଭିଯୋଗ ପତ୍ର। 7 ଦିନରେ ଯାଜପୁରକୁ ମିଳିବ ଖୁସି ଖବର। ପାନୀୟ ଜଳ ସମସ୍ୟାର ଶୀଘ୍ର ସମାଧାନ। ସୁକିନ୍ଦାକୁ ରାଜ୍ୟର ଆର୍ଥିକ ମେରୁଦଣ୍ଡ କହିଲେ ଭିକେ ପାଣ୍ଡିଆନ। ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବଲାଙ୍ଗୀରରେ ନକଲି କପଡ଼ା ଅସଲି ବ୍ରାଣ୍ଡ ମାମଲା। ଅଭିଯୁକ୍ତ ରାଜେଶ ଲଖାନୀର ତିନି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଅଛି 17 ଲକ୍ଷ ଟଙ୍କା। ରାୟପୁର, କୋଲକାତାରୁ ନକଲି କପଡ଼ା ଆଣି ବ୍ରାଣ୍ଡ ଟ୍ୟାଗ୍ ଲଗାଇ କରୁଥିଲେ ବିକ୍ରି। କେଉଁ ଦୋକାନକୁ ହୋଇଛି ସପ୍ଲାଇ, ଚାଲିଛି ତଦନ୍ତ। ଗୋଦାମ ଓ କର୍ମଚାରୀଙ୍କ ଘରୁ ହୋଇଥିଲା ଜବତ। ବଦଳିବ ମହାନଦୀ କୂଳର ଚିତ୍ର। 426 ଏକର ରିଭର ଫ୍ରଣ୍ଟର ହେବ ନବକଳେବର। ସବୁଜ ସୁନ୍ଦର କଟକ ଭିଜନରେ ନିର୍ମାଣ ହେବ Silver City, Millennium Park, Odisha ହାଟ, ଟେଣ୍ଟ ଭିଲେଜ ସହ 28 ବ୍ୟବସ୍ଥା। ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଅନୁଯାୟୀ ପ୍ଲାନ୍ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନହିତକର ଯୋଜନା ପାଇଁ ଜନତାଙ୍କ ମନ ଜିତିଛନ୍ତି ନବୀନ। ଦହିବରା ଦୋକାନୀଙ୍କ ମୁହଁରେ ପ୍ରଶଂସାର ଗୀତ। ଦାସକାଠିଆ ବଜାଇ ଗ୍ରାହକଙ୍କୁ ଦେଉଛନ୍ତି ସୁସ୍ୱାଦୁ ଦହିବରା। ଚର୍ଚ୍ଚାରେ ଅଭୟ ମାଣ୍ଡୋଇ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ରହିଛି ଦୋକାନ। ପୁରୁଣା ଶାଢ଼ୀରେ ନୂଆ ଷ୍ଟାଇଲ୍। ରାଜ୍ୟର ପଟ୍ଟଚିତ୍ର ଓ କଳା ସଂସ୍କୃତିକୁ ଦେଶ ବିଦେଶରେ ପରିଚିତ କରିବାକୁ ପ୍ରୟାସ। ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇଛନ୍ତି ଭୁବନେଶ୍ୱର କୃଷ୍ଣପ୍ରିୟା ଆଚାର୍ଯ୍ୟ। ଶ୍ରୀମନ୍ଦିରକୁ ଖଣ୍ଡୁଆ ପାଟରେ ପଟ୍ଟଚିତ୍ର ଓ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଜଗନ୍ନାଥ ମଡେଲ ଦେବାକୁ ରଖିଛନ୍ତି ଲକ୍ଷ୍ୟ।